ସୁରମା ଭାଉଜ ଏମିତି କ'ଣ ଜାଣିଛନ୍ତି ଯେ ସେ କାହାକୁ କିଛି କହିପାରୁନାହାନ୍ତି?
ଶିଲା ଆଣ୍ଟି ଯାହା କରୁଛନ୍ତି ସେ ଆଉ ଆକ୍ଟିଂ ନୁହେଁ ତ?
ବାବା, ମତେ ଲାଗୁଛି ସାନ ଭାଉଜ ନିଶ୍ଚୟ କିଛି ନା କିଛି ଜାଣିଛନ୍ତି।
ସୁରମା କଥା କହୁଛୁ ତ? ମତେ ବି ସେୟା ଲାଗୁଛି ମା।
ସେ କିଛି ଗୋଟେ କହିବାକୁ ଚାହୁଁଥିଲେ, ହେଲେ ଶିଲା ସେଠିକି ଆସିଗଲା, ସେଥିପାଇଁ ଆଉ ସେ କିଛି କହିପାରିଲେନି।
ଠିକ କହିଛୁ ମା। ଖାସ୍ ସେଇଥିପାଇଁ ମୁଁ ଦିଲ୍ଲୀପକୁ ସୁରମା ପାଖକୁ ପଠେଇଛି, କାରଣ ଦିଲ୍ଲୀପ ଯଦି ସୁରମା ସାଙ୍ଗରେ ଏକୁଟିଆ କଥା ହୁଏ ତାହେଲେ ସୁରମା ତାକୁ କିଛି କହିଦେଇପାରେ। ଆମକୁ ସିନା କିଛି କହିଲାନି, ଦିଲ୍ଲୀପକୁ ତ କହିବ ନା।
ନାଇଁ ଆସୁ ଅଙ୍କଲ, ବହୁତ ଚେଷ୍ଟା କଲି, ସୁରମାକୁ ବହୁତ କରି ପଚାରିଲି, ହେଲେ ସେ କିଛି ବି କହିଲାନି। ହେଲେ ମୁଁ କିନ୍ତୁ ଜାଣିଛି, ଜାଣିଛି କ'ଣ, ମୁଁ ସିଓର ସୁରମା ଶିଲା ବିଷୟରେ ଏମିତି କିଛି ଜାଣିଛି ଯୋଉଟା ଆମେ କେହି ବି ଜାଣିନାହାନ୍ତି, ଆଉ ଯୋଉଟାକୁ ସେ ଆମ ଆଗରେ କହିବାକୁ ସାହସ କରିପାରୁନି, ଡରୁଛି ସେ।
ହଁ ବାବା, ମା ଶିଲା ଆଣ୍ଟି ବିଷୟରେ ଯାହା ଜାଣିଛି ସେଇଟା ତାକୁ ନିଶ୍ଚୟ ଆଘାତ ଦେଇଛି। ସେ ଆଉ ଆଗ ଭଳି ଶିଲା ଆଣ୍ଟିକୁ ବିଶ୍ୱାସ କରିପାରୁନି। ସେତେବେଳେ ତାକୁ ଦେଖିଲା ପରେ ମୋତେ କାହିଁ ସେମିତି ଲାଗୁଥିଲା। ତମେ ସେତେବେଳେ ଦେଖିଲନି ବାବା, ସେ କେମିତି ଡରି ଡରି ରହୁଥିଲା, ଆଉ ପଚାରିଲା ପରେ ବି କିଛି କହୁନଥିଲା, ଖୁବ୍ ଅସ୍ଥିର ଦେଖାଯାଉଥିଲା।
ସୁରମା ଭାଉଜ ଏମିତି କ'ଣ ଜାଣିଛନ୍ତି ଯେ ସେ କାହାକୁ କିଛି କହିପାରୁନାହାନ୍ତି?
ଶିଲା ଆଣ୍ଟି ଯାହା କରୁଛନ୍ତି ସେ ଆଉ ଆକ୍ଟିଂ ନୁହେଁ ତ? ସେ ଆଉ ପାଗଳଙ୍କ ପରି ଆକ୍ଟିଂ କରୁନାହାନ୍ତି ତ, ଯେମିତି ଆମେ ତାଙ୍କୁ କିଛି କହିପାରିବାନି?
ଆକ୍ଚୁଆଲି ଶିଲା ଏ ଘରେ ରହିବାକୁ ଚାହେଁ, ସେଇଥିପାଇଁ ସେ ସବୁ ପ୍ରକାର ଚେଷ୍ଟା ଚଲେଇଛି ଯାହା ତା ଦ୍ୱାରା ହେଇପାରିବ। କିନ୍ତୁ ସତଟାକୁ ଆମକୁ ପ୍ରକାଶର ସାମ୍ନାକୁ ଆଣିବାକୁ ପଡ଼ିବ, ତାହେଲେ ଆମେ ତାର ଅସଲ ମୁଖାଟା ଖୋଲି ଦେଇପାରିବା।
ହଁ, ସେଇଟା କେମିତି ସମ୍ଭବ ହେବ ଆଉ ତାର ଅସଲ ମୁଖାଟା କେମିତି ପଦାକୁ ଆସିବ, ସେଇଟା ହେଉଛି ଆମମାନଙ୍କର ପ୍ରଥମ ଲକ୍ଷ୍ୟ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।